ଆମେ ତ ଧନୁଆ କହିଛି ପ୍ଲସ୍ ବିଶିଆ କହିଛି ହେଲା।
ଘଟଣା କ'ଣ ହେଇଛି?
ଅଟକେଇବାର କାରଣ ହେଉଛି ଏଇଟା, 11ଟା ପ୍ଲସ୍ ହେବ ହେଲା କି, ମୋତେ କହିଲେ ଯେ ପଞ୍ଚାୟତ ଅଫିସରୁ ଚୋରି ହେଉଛି ବୋଲି LED ହେଲା। ସେଥିପାଇଁ ମୁଁ ସେଠିକି ଆସିଥିଲି। ମୁଁ LED ବାହାର କଲି, ମୁଁ କହିଲି ସେଫ୍ ଜାଗାରେ ରଖିଦେବା ଆମର।
ଲୋକ ଅଭିଯୋଗ କରୁଛନ୍ତି ତମେ ଆପଣ ଚୋରି କରିଥିଲେ ବୋଲି।
କଥା କହିଲି ନା, ଚୋରି ଯିଏ କରିବ ଜଣେ କରିବ, 10 ଜଣ ନେଇକି ଚୋରି କରିବନି ହେଲା କି। ଏଇଆ ହିଁ ଫାଇନାଲ୍। ମୁଁ 10 ଜଣ ସାଙ୍ଗରେ ଆସିଛି, ଭିଡ଼ିଓ କରିଛି। 5 ନମ୍ବର ୱାର୍ଡ଼, ଏଇ 4 ନମ୍ବର ୱାର୍ଡ଼ ଲୋକ ହେଲା କି, 5 ନମ୍ବର ୱାର୍ଡ଼ ବି ଲୋକ ଥିଲେ, ପ୍ଲସ୍ ସେ ବି ଅଛି ଆମ ତଲିଆ ନା କ'ଣ।
ରାତି 12ଟା ବେଳେ?
ରାତି 11ଟାରେ ଯିବା ଆସିବାର କାରଣ ହେଉଛି ଆଜି ରାତିରେ ସେଇଟା ଚୋରି ହେଇଯାଇଥାନ୍ତା, ଏତିକି ହେଉଛି କଥା।
ଜାଣିଲେ ଚୋରି ହେଇଯାଇଥାନ୍ତା ବୋଲି?
ମୋତେ 2 ଜଣ ଲୋକ ମୋତେ ଆସି ଯାଇ କହିଛନ୍ତି, ସେ ଲୋକଙ୍କ ନାଁ ବି ମୁଁ ପ୍ରକାଶ କରିବି ଯେତେବେଳେ ଯଥା ସମୟରେ ମୁଁ କହିବି।
ପୋଲିସ ତ ସହାୟତା ନେଇପାରିଥାନ୍ତେ ନା? ଆପଣ ଯେତେବେଳେ ଜାଣିଲେ ଚୋରି ହେବ ପଞ୍ଚାୟତରୁ, ଆପଣ ପୋଲିସ ସହାୟତା ନେଇପାରିଥାନ୍ତେ ନିଶ୍ଚିତ।
ମୁଁ ଆଗ ପ୍ରଶାସନକୁ ଜଣେଇଛି ହେଲା, ମେସେଜ କରିବାକୁ ଚେଷ୍ଟା କରିଛି। ନାଇଁ, ମୁଁ ଫୋନ୍ କରିଛି, ଫୋନ୍ କଲା ପରେ ହେଲା କି ସିଏ ସେତେବେଳକୁ ରିସିଭ୍ କଲେନି ମୋ କଲ୍ ହେଲା କି। ରିସିଭ୍ ଯେତେବେଳେ ନ କଲେ ମୁଁ ସେଇଠୁ ବାଧ୍ୟ ହେଇକି ଆସିଲି। ଆଇଲା ବେଳକୁ କବାଟ ଟୋଟାଲ୍ ପରେ ଭଙ୍ଗା ହେଇଯାଇଛି ଅଲରେଡ଼ି, ବୁଝିପାରିଲ? କବାଟ ଯେତେବେଳେ ଭଙ୍ଗା ହେଇଯାଇଛି ସେଠି ମୁଁ କ'ଣ କରିବି? ତା ପୂର୍ବରୁ ଟିକେ ଶୁଣନ୍ତୁ, ତା ପୂର୍ବରୁ ଆମ କେବୁଲ୍ ଚୋରି ହେଇଯାଇଛି, ଏକ FIR ଦେଇଛି, ଇନକ୍ୱାରି ବି ହେଇଛି ହେଲା। ଲୋକମାନେ ତ କହିବେ, ସିଏ ସତ ମାନେ କହିବା କଥା ସିଏ କହିବେ। ଯେହେତୁ ରାତି 11ଟାରେ ଚାବି ରହିଲା ଆମ ପାଖରେ, ମାନେ ପିଅନ ପାଖରେ ରହିବା କଥା ଯେ ମୁଁ ସରପଞ୍ଚଙ୍କ ପ୍ରତିନିଧି ହେଲା, ପିଅନ ପାଖରେ ଚାବି ରହିଲା ମାନେ ମୁଁ ଚାହିଁଲେ ବି ଦିନେ ନେଇପାରିଥାନ୍ତି। ମୁଁ କ'ଣ 10 ଜଣ ଚୋରି ଯଦି ମୋର ଉଦ୍ଦେଶ୍ୟ ଥାନ୍ତା, ମୁଁ କ'ଣ 10 ଜଣଙ୍କୁ ନେଇକି ଆସି ଚୋରି କରିବି କି?
ଡାଟା ପଞ୍ଚାୟତ ଅଫିସରୁ ନେଇଯାଇଥିଲେ କୁଆଡ଼େ? ଡାଟା ସବୁ ଆପଣଙ୍କର ପଞ୍ଚାୟତର ଯୋଉ କାମ ହେଇଛି, କାମର ଡାଟା ସବୁ ଆପଣ CPU ଯୋଉଟା ନେଇଯାଇଥିଲେ।
ସେମିତି ତ କିଛି ନାହିଁ, ଆସୁନାହାନ୍ତି ଆପଣ ଇନକ୍ୱାରି କରିବେ।
ସିପିୟୁଟା ଥୁଆ ହେଇଛି ନା ଏଠି?
ହେଁ,
CPU ଯୋଉଟା ଆପଣଙ୍କ ଡାଟା ଯୋଉଟା
ଏଗୋଟା ଡାଟା ନୁହଁ, ଏଗୋଟା ହେଉଛି ଆମ ଯେଉଁ LED ଟିଭିଟା, ସେଇଟା ଆଜି ରାତିରେ ଚୋରି ହେଇଥାନ୍ତା। ଏଇ ମେସେଜ ପାଇକି ମୁଁ ହଠାତ୍ ପଳେଇ ଆସିଲି।
କେତେବେଳେ ମେସେଜ ପାଇଲେ ଆପଣ?
11ଟା ପ୍ଲସ୍ ହେବ କହିଲି, 11ଟା ପ୍ଲସ୍ ହେବ। ମେସେଜ 2 ଜଣ ଦେଇଛନ୍ତି, ମୁଁ ତାଙ୍କୁ କହିବି ସେ ଲୋକ। ଆମେ ତ ଧନୁଆ କହିଛି ପ୍ଲସ୍ ବିଶିଆ କହିଛି ହେଲା। ହେଲା, ମୁଁ ତ ସେଥିପାଇଁ ମୁଁ ହଠାତ୍ ଆସିଛି ହେଲା। ସେଥିପାଇଁ ଯେହେତୁ ମୁଁ ହଠାତ୍ ମେସେଜ ପାଇଲି 11ଟା ପ୍ଲସ୍ରେ ମୁଁ ଆସିଲି ଟିକେ ହେଲା। ନାଇଁ, ମୋ ମୋବାଇଲଟା ସୁଇଚ୍ ଅଫ୍ ଥିଲା, ଚାର୍ଜ ନଥିଲା, ସୁଇଚ୍ ଅଫ୍ ଥିଲା ହେଲା। ଆ ପୂର୍ବରୁ ବହୁତ ଚୋରି ହେଇଛି, ପ୍ଲସ୍ ଆମର ଇନକ୍ୱାରି ହେଇଛି, ଆମ ନେମାଳ ପୋଲିସ ଷ୍ଟେସନରେ ବି ଆମର ଥବ, ସେମାନେ ବି ଚାହିଁଲେ ବାହାର କରିପାରିବେ କେଉଁ ଡେଟ୍ରେ କେତେବେଳେ ଚୋରି ହେଇଛି ହେଲା କି।
ଭାଇ, ଆପଣଙ୍କ ପରିଚୟଟା କ'ଣ, ନାଁ କ'ଣ?
ରାମକାଣ୍ଡି।
ଘର?
ଦୁଦୁରା।
ଏଠି କ'ଣ କରୁଛନ୍ତି ରାତି 2ଟାରେ?
ସାର୍ 2ଟା ନୁହଁ, ସେଠି ଚୋରି ହେଇଯାଉଥିଲା ସାର୍, ସରପଞ୍ଚ ସାର୍ କହିଲେ ଟିଭି ବି ନେଇ ଆମ ଘରେ ଥୋଇଦେବ, ମୁଁ ଯାଉଥିଲି।
ଲୋକ ଅଭିଯୋଗ କରୁଛନ୍ତି ତମେ ଚୋରି କରୁଥିଲ, ତମେ ପୁଣି କହୁଛ ଚୋରି ହେଇଯାଉଥିଲା।
ସାର୍ ମୁଁ ଚୋରି କରିନି।
ଲୋକମାନେ କହୁଛନ୍ତି କେମିତି ଆପଣ ଚୋରି କରୁଥିଲେ ବୋଲି?
ନାଇଁ ସାର୍, ମୁଁ ଚୋରି କରିନି।
ରାତି 2ଟାରେ ଆପଣଙ୍କର ପଞ୍ଚାୟତ ଅଫିସ ତାଲା ଭାଙ୍ଗିବା, ଏସବୁ ଜିନିଷ ଆଣିବା କ'ଣ କାରଣ କ'ଣ?
ସାର୍ ତାଲା ଆମେ ଭାଙ୍ଗିନୁ ସାର୍।
ଜିନିଷ କୋଉଠୁ ଆଣିଲେ? ଜିନିଷ କୋଉଠୁ ଆଣିଲେ?
ସାର୍ ସରପଞ୍ଚ ତ ଥିଲା, ଆମେ ଆଣିଲୁ ଜିନିଷ।
ସରପଞ୍ଚ କହିଲେ ତମକୁ ଆଣିବା ପାଇଁ ଜିନିଷ?
ହଁ।
ତମେ ଆଇଲା ବେଳକୁ ସରପଞ୍ଚ ଖୋଲିଲେ, ଖୋଲିକି କହିଲେ
ଇଏ ଥିଲା ସିକ୍ୟୁରିଟି ଗାର୍ଡ଼।
ରାତି 2ଟାରେ ସରପଞ୍ଚର କ'ଣ ଜିନିଷ ଆବଶ୍ୟକ ପଡ଼ିଲା?
ସାର୍ ଇଏ ସରପଞ୍ଚର ଇଏ ଥିଲା ପଞ୍ଚାୟତ ଅଫିସର।
କଲେ ମୁଁ ସେଠି ଧଇଲୁ, ଆମକୁ ଟଣା ଘୋଷା କରି ମରା ଧରା ଜାଗା ଗଲେ। ଏଠି ରାତିରେ ଚୋରି କରିଛନ୍ତି, ଦିନ ସାରା କରି କରି ରାତିରେ ଗଲେ। ତାଙ୍କୁ ଯେତେ ଶୀଘ୍ର ସେ ପୁଲିସ ବାଲାକୁ ଲଗେଇକି ସବୁ ଦେଲ। ସେଇଥିପାଇଁ କି ମୁଁ ଆଜି ରାତିରେ ଦିନ ସାରା ଚୋରି କରି କରି ଆଜି ରାତିରେ ଚୋରି କରିଛନ୍ତି। ଓଲଟି କହୁଛନ୍ତି ମଳିକ ସାହି, କଣ୍ଡରା ସାହି ସେମାନେ ଚୋରି କରିଛନ୍ତି, ନାଁ ଧରି କହୁଛନ୍ତି। ପୁଲିସ ବାଲା ଏଫଆଇଆର ନେଉନାହାନ୍ତି। ତମେ ଏକଥା ତୁରନ୍ତ ବୁଝ, ଏକଥା ତୁରନ୍ତ ତାକୁ ଆଜି ଭିତରେ କୋର୍ଟ ଫରୱାର୍ଡ କରାଯାଉ। ମୋର ଏତିକି କହିବାକୁ ଅଛି।
ମୋ ନାଁ ହେଉଛି ସୁକାନ୍ତି ମଲ୍ଲିକ, ପାରଦା। ପଞ୍ଚାୟତ ଅଫିସରେ ସବୁ ଚୋରି ହେଉଛି। ଚୋରି ଚୋର ସବୁ ଧରା ପଡ଼ିଛନ୍ତି, ଆଉ ଚୋର ସବୁ ଖସି ଯାଇଛନ୍ତି। ନାଁ ହେଉଛି ଆମ ଚିନ୍ମୟ, ଆଉ ଇଏ ଆଖ ନାଁ କ'ଣ ନାୟା। ଆଉ ଆମର ଭଣ୍ଡାର ଚାବି ବାଲା ହେଉଛି ସନ୍ତୋଷ ଇନ୍ଦରା ପୁଅ ପିଅନ।
ସାର୍ ମାନେ ଏକଥା ଭଲ।
ମୋ ନାଁ ପ୍ରିୟରଞ୍ଜନ ମଲ୍ଲିକ, ଘର ଏଇ ପାଳଦା ପଞ୍ଚାୟତ 4 ନମ୍ବର ୱାର୍ଡ଼ରେ। ଆମର ଏ ବଡ଼ ଭାଇ ଇଆଡ଼େ ଝାଡ଼ା ଆସିଥିଲେ, ରାତି 12ଟା 15ରେ ମୋତେ ଫୋନ୍ କଲେ, ଏମିତି ଆମ ପଞ୍ଚାୟତ ଅଫିସରୁ ଚାବି ଖୋଲିକିନା ପଞ୍ଚାୟତ ପିଅନ ଅଛି ଆଉ ତାଙ୍କର ସହଯୋଗୀ 5 ଜଣ ଅଛନ୍ତି, ସେମାନେ LED TV ଆଉ ଅନ୍ୟାନ୍ୟ ଜିନିଷ କିଛି ଆଗରୁ ପଠାଇ ଦିଅନ୍ତି ତାଙ୍କ ପିଲାଙ୍କ ହାତରେ। ତାପରେ ଭାଇ ଜବତ କରିବାରୁ ସେ ତାଙ୍କୁ ଧଡ଼ପଡ଼ ଧମକା ଚମକା କରିଛନ୍ତି, ସୋଦାଗାଳି ମଧ୍ୟ କରିଛନ୍ତି। ତାପରେ ଆମେ ଆସ୍ତେ ଆସ୍ତେ 1 2 3 4 ଏମିତି ଆସ୍ତେ ଆସ୍ତେ ରୋଟ ପାଟି ଶୁଭିବାରୁ ଗ୍ରାମବାସୀ ସବୁ ରୁଣ୍ଡ ହେଲେ। ତାପରେ ସେ ଜୋର ଜବରଦସ୍ତ ଆମକୁ ସୋଦା ଗାଳି କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, କହୁଛନ୍ତି ଆମେ ଏସବୁ ଜିନିଷ କରିନୁ, କିନ୍ତୁ ତାଙ୍କ ହାତରେ ଆମେ ଜିନିଷ ଦେଖିଛୁ, ତାଙ୍କ ବାଇକ୍ ଟାଣି ଧରିବାରୁ ସେ ରହିଲେ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସେ ତାଙ୍କର 25 ବର୍ଷର ରାଜନୀତି କରିଥିଲେ, ସେମାନେ ପୂର୍ବରୁ ସବୁ ସରପଞ୍ଚ ଥିଲେ, ତେଣୁ ସେ ଜିନିଷଟା କେମିତି ସେ ହତାଦର କରିବେ ସେଥିପାଇଁ ସେ ଉଦ୍ୟମ କରିଛନ୍ତି। ଯଦି ତୁମର ଅଧିକାର ଅଛି ତ ନେବା କଥା, ଆମର ଏଠି 4-5 ଜଣ ୱାର୍ଡ଼ ମେମ୍ବର ଡାକିଥାନ୍ତ, ତୁମେ ଦିନରେ ତୁମ ସ୍ତ୍ରୀ ଅଛନ୍ତି ସରପଞ୍ଚ, କିନ୍ତୁ ତାଙ୍କ ସ୍ୱାମୀ ସେ କ'ଣ ଅଛନ୍ତି, ସାଧାରଣ ଜଣେ ଲୋକ, ସେ କ'ଣ ପାଇଁ ରାତି 12ଟାରେ ପଞ୍ଚାୟତ ଅଫିସରେ ପଶିକିନା ଜିନିଷ ନେଉଥିଲେ, ଚୋରି କରିଥିଲେ? ଆଜ୍ଞା ପଞ୍ଚାୟତରେ ବହୁତ ଦିନର କାମ ଅଛି, ଲାଇଟ୍ ଗୋଟେ ଆଜି ଲାଗିବ 100ଟି ଲାଇଟ୍, କାଲି ସକାଳୁ ଲାଇଟ୍ ନଥିବ, ଫ୍ୟାନ୍ ନଥିବ, ସବୁ ଆଜ୍ଞା ତାଙ୍କରି ଦଳୀୟ ଲୋକ ସବୁ ଏସବୁ କାର୍ଯ୍ୟ କରୁଛନ୍ତି।